ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଭିଜିବ ଓଡ଼ିଶା। ସୃଷ୍ଟି ହେଲା ସାଦୃଶ୍ୟ ଲଘୁଚାପ କ୍ଷେତ୍ର, ଏହି ସ୍ଥାନରେ ବର୍ଷିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୃଷ୍ଟି ହେଲା ସାଦୃଶ୍ୟ ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, 2000 ଟଙ୍କିଆ ନୋଟ୍ ଡିପୋଜିଟ୍ ଓ ଏକ୍ସଚେଞ୍ଜ ଅବଧି ବୃଦ୍ଧି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। 2000 ଟଙ୍କିଆ ନୋଟକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ନୋଟର ଡିପୋଜିଟ୍ ଓ ଏକ୍ସଚେଞ୍ଜ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା ମାସ 7 ତାରିଖ ମଧ୍ୟରେ ଜନସାଧାରଣ 2000 ଟଙ୍କିଆ ନୋଟ୍ ବଦଳି କରିପାରିବେ। ପୂର୍ବରୁ ନୋଟ୍ ବଦଳିର ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖ ରହିଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ଜମା କରିବା ଓ ବଦଳାଇବା ନେଇ ଆରବିଆଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ସମସ୍ତ ନୋଟ୍ ବ୍ୟାଙ୍କକୁ ଫେରିନଥିବା ଜଣାପଡ଼ିଥିଲା। ଏବେ ବି ମାର୍କେଟରେ ଆହୁରି 2000 ଟଙ୍କିଆ ନୋଟ୍ ରହିଛି। ତେଣୁ ଉକ୍ତ ନୋଟକୁ ବ୍ୟାଙ୍କକୁ ଫେରାଇ ଆଣିବା ପାଇଁ ଆରବିଆଇର ଏହି ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସରୁନି ଶିକ୍ଷକଙ୍କ ଆନ୍ଦୋଳନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜଧାନୀର ରାଜରାସ୍ତାରେ ଗାଁ ସାଥୀଙ୍କ ନିଆରା ପ୍ରତିବାଦ। ଦୁଇ ଦଫା ଦାବି ନେଇ 25 ତାରିଖରୁ ଆନ୍ଦୋଳନ କଲେଣି, ହେଲେ ସରକାରଙ୍କ ନଜର ପଡ଼ୁନି। ତେଣୁ ଶନିବାର ଦିନ ଲେୟାର ପିଏମଜିରେ ଝାଡ଼ୁ ମାରି ଓ ସାଷ୍ଟାଙ୍ଗ ପ୍ରଣିପାତ କରି ନିଆରା ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶହ ଶହ ଗାଁ ସାଥୀ। ମାସକୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ବଢ଼ାଇବା ହେଉଛି ଗାଁ ସାଥୀଙ୍କ ମୁଖ୍ୟ ଦାବି।